ନିଆଁ ପିଣ୍ଡୁଳା ପାଲଟିଛି ୟୁରୋପ, ଭାଙ୍ଗିଲା ସବୁ ରେକର୍ଡ। ପ୍ରଭାବିତ ହେଲେଣି 20 କୋଟିରୁ ଅଧିକ ଲୋକେ। ଏମିତି ତାତି ଜୀବନରେ କେବେ ଦେଖିନଥିଲେ ୟୁରୋପବାସୀ। ସାରା ୟୁରୋପ ମହାଦେଶ ଏବେ ଭୟଙ୍କର ଗ୍ରୀଷ୍ମ ପ୍ରବାହ କବଳରେ। ପଶ୍ଚିମ ୟୁରୋପ, ଫ୍ରାନ୍ସ, ବ୍ରିଟେନ, ସ୍ପେନ୍କୁ ଦହନ କରିବା ପରେ ଏହି ସାଂଘାତିକ ହିଟ୍ ଡୋମ୍ ଏବେ କେନ୍ଦ୍ରୀୟ ଏବଂ ପୂର୍ବ ୟୁରୋପ ଆଡ଼କୁ ମାଡ଼ି ଚାଲିଛି। ପାଣିପାଗ ବିଭାଗ ଅନୁଯାୟୀ ପ୍ରାୟ 20 କୋଟିରୁ ଅଧିକ ଲୋକେ ଏହି ପ୍ରାଣଘାତୀ ଖରା ଏବଂ ତାତିରୁ ସାମ୍ନା କରୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଅନେକ ଦେଶରେ 100 ବର୍ଷର ରେକର୍ଡ ଭାଙ୍ଗି ଚୁରମାର ହୋଇଛି। ତେବେ ଜର୍ମାନୀର ମୋକନ ଡ୍ରେୱିଜ୍ ଠାରେ ସର୍ବକାଳୀନ ରେକର୍ଡ ଭାଙ୍ଗି ତାପମାତ୍ରା 41.5 ଡିଗ୍ରୀ ସେଲସିୟସ ଛୁଇଁଛି। ଅତ୍ୟଧିକ ତାତି ଯୋଗୁଁ ପ୍ରସିଦ୍ଧ ଅଟୋବାନ୍ ହାଇୱେ ମଧ୍ୟ ପ୍ରଭାବିତ ହୋଇଛି। ଚେକ୍ ରିପବ୍ଲିକର ଡୋକ୍ସାନି ସହରରେ ସର୍ବାଧିକ 40.9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି, ଯାହା ଏ ଦେଶର ଇତିହାସରେ ସବୁଠାରୁ ଉତ୍ତପ୍ତ ଦିନ। ଏଠାରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଡେନମାର୍କରେ 1874 ମସିହାରୁ ପାଣିପାଗ ରେକର୍ଡ ରଖାଯିବା ଦିନଠାରୁ ଏପର୍ଯ୍ୟନ୍ତର ସବୁଠାରୁ ଅଧିକ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଓଡୁମ୍ ସହରରେ ରେକର୍ଡ କରାଯାଇଛି। ସୁଇଜରଲ୍ୟାଣ୍ଡରେ ବାସେଲ ସହରରେ ପାରଦ 38.8 ଡିଗ୍ରୀ ସେଲସିୟସ ଟପି ଜୁନ୍ ମାସର ସବୁ ରେକର୍ଡ ଭାଙ୍ଗି ଦେଇଛି। ତେବେ ପ୍ରଳୟଙ୍କାରୀ ଖରା ଯୋଗୁଁ ଅନେକ ଲୋକେ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଛି, ଯେଉଁଥିରେ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଅଧିକ ରହିଛି। ଜର୍ମାନୀର ଏକ ନର୍ସିଂହୋମ୍ ଭିତରେ ଅସହ୍ୟ ଗରମ ହେବାରୁ ସେଠାରେ ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନେକ ସହରରେ କନସର୍ଟ, ମ୍ୟାଚ୍ ଏବଂ ଆଉଟଡୋରକୁ ଇଭେଣ୍ଟଗୁଡ଼ିକକୁ ମଧ୍ୟ ରଦ୍ଦ କରାଯାଇଛି। ଡାକ୍ତରଖାନାଗୁଡ଼ିକୁ ହିଟ୍ ଷ୍ଟ୍ରୋକ୍ ରୋଗୀଙ୍କ ପାଇଁ ହାଇ ଆଲର୍ଟରେ ରଖାଯାଇଛି। ସ୍କୁଲଗୁଡ଼ିକୁ ଅନଲାଇନ୍ ମୋଡକୁ ନିଆଯାଇଛି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଯେଉଁ ୟୁରୋପରେ ଦିନେ ଲୋକେ ବରଫାପାତ ଦେଖୁଥିଲେ, ସେଠାରେ ଏବେ ଗ୍ରୀଷ୍ମ ଋତୁ ବିପଜ୍ଜନକ ସାଜିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ସପ୍ତାହ ପୂର୍ବରୁ ଏହି ତାତିରୁ ମୁକ୍ତି ମିଳିବା ସମ୍ଭବ ନୁହେଁ। ଏହି ଖରା ଏବେ ପୋଲାଣ୍ଡ, ଅଷ୍ଟ୍ରିଆ ଏବଂ ବାଲକାନ ଦେଶଗୁଡ଼ିକ ମଧ୍ୟ ନିଜ କବ୍ଜାକୁ ନେବାକୁ ବସିଲାଣି। ୟୁରୋପୀୟ ନେତାମାନେ ଏବେ ପରିବେଶ ସୁରକ୍ଷା ପାଇଁ କଡ଼ା ନିୟମ ଆଣିବାକୁ ଚିନ୍ତା କରୁଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଯୋଡ଼ି ହେଲେଣି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ପାଣିଗ୍ରାହୀ, ବର୍ତ୍ତମାନ ୟୁରୋପ ଯେଉଁଠିକି ବରଫ ଦେଖିବାକୁ ଲୋକମାନେ ଯାଆନ୍ତି ଏବଂ ଅନେକ ମଧ୍ୟ ଯେତେବେଳେ ଟୁରିଷ୍ଟ ପ୍ଲେସ୍ ଭାବରେ ୟୁରୋପକୁ ବାଛନ୍ତି, ସେଠି ଏଭଳି ସ୍ଥିତି ଯେ ସବୁ ରେକର୍ଡ ଭାଙ୍ଗୁଛି ତାତି, କ'ଣ କୁହାଯାଇପାରେ ସାର୍? ଏମିତି କାହିଁକି ଜଳବାୟୁ ପରିବର୍ତ୍ତନ?
ଦେଖନ୍ତୁ, ଆପଣ ଯାହା ସୂଚନା ଦେଲେ, ଆମେ ସମସ୍ତେ ଜାଣିଛେ ୟୁରୋପ ମହାଦେଶର ଯୋଉ ଛୋଟ ଛୋଟ ରାଷ୍ଟ୍ର ସବୁ ରହିଛନ୍ତି, ଏ ସବୁ ଥଣ୍ଡା ଦେଶ ଭାବରେ ସାଧାରଣତଃ ପରିଚିତ। ଆଜି ସେଠି ତାପମାତ୍ରା 41ରୁ 43 ଡିଗ୍ରୀ ସେଲସିୟସ ପହଞ୍ଚିବା ନିଶ୍ଚିତ ଭାବରେ ଏକ ବଡ ବ୍ୟତିକ୍ରମ କହିଲେ ଅତ୍ୟୁକ୍ତି ହବ ନାହିଁ। ଯୋଉ ସୂଚନା ପାଣିପାଗ ବିଜ୍ଞାନୀ ମାନେ ଦଉଛନ୍ତି ଯେ ପୃଥିବୀର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି, ତାର ପରିଣାମରେ ଜଳବାୟୁରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦୃଶ୍ୟମାନ ହଉଛି। ଏଭଳିକି ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ୟୁରୋପରେ 3-4 ବର୍ଷ ତଳେ ମଧ୍ୟ ସମାନ ଘଟଣା ସେଠି ଘଟିଥିଲା। ଏବେ ଉଚ୍ଚ ତାପମାତ୍ରାରେ ଲୋକମାନେ ସାଧାରଣତଃ ଏଭଳି ତାପମାତ୍ରାରେ କେବେ ଆଗରୁ ତାଙ୍କର ଏକ୍ସପିରିଏନ୍ସ ନାହିଁ। ତ ହଠାତ୍ ଏତେ ଉଚ୍ଚ ତାପମାତ୍ରା ଆସିବା ଫଳରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଅନେକ ଲୋକଙ୍କର ମୃତ୍ୟୁ କୁହାଯାଉଛି, 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। କିଛି ଲୋକ ଯୋଉମାନେ ଥଣ୍ଡା ପାଇଁ ଜଳ ଭିତରେ ପ୍ରବେଶ କରୁଛନ୍ତି, ସେଭଳି କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟି ସାରିଛି ଏବଂ ସ୍କୁଲ ବନ୍ଦ କରିଦିଆଯାଇଛି, ପିଲାମାନଙ୍କ ପାଠ ପଢା ନାହିଁ। ଲୋକମାନଙ୍କୁ ଷ୍ଟ୍ରିକ୍ଟ କୁହାଯାଇଛି ଯେ ସେମାନେ ଆଲକୋହଲ ନେବେ ନାହିଁ। ଏଭଳି ଅନେକ ପରିସ୍ଥିତିରେ ଏପରିକି ଟ୍ରେନ ଚଳାଚଳ କେତେକ ଜାଗାରେ ବନ୍ଦ କରାଯାଇଛି। ପୂର୍ବରୁ ଆମେ ଦେଖିଛେ ଯେ ଯୋଉଠି ଏରୋପ୍ଲେନ ରନୱେ ଯିବା ଆସିବା କରେ, ସେଠି ମଧ୍ୟ ଉତ୍ତାପ ବୃଦ୍ଧି ଯୋଗୁଁ ଫାଟ ସୃଷ୍ଟି ହୋଇଛି। ରେଲୱେ ଟ୍ରାକ ବଙ୍କା ହେଇଯିବା ଘଟଣା ମଧ୍ୟ ପୂର୍ବରୁ ଘଟିଛି। ତେଣୁ ଏସବୁ ଅନେକ ବ୍ୟତିକ୍ରମ ଘଟଣା ଆମେ ଦେଖୁଛେ ୟୁରୋପରେ ଘଟୁଛି। ଥଣ୍ଡା ଦେଶରେ ତାପମାତ୍ରା ଏତେ ଉଚ୍ଚ ସ୍ତରରେ ପହଞ୍ଚିଛି। ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏସବୁ ଘଟଣା ପାଇଁ ଦାୟୀ ଏବଂ ବିଶ୍ୱ ସ୍ତରରେ ପ୍ରତ୍ୟେକ ବର୍ଷ ଯୋଉ ଆଲୋଚନା ହଉଛି ଜାତିସଂଘ ଆନୁକୂଲ୍ୟରେ ତାପମାତ୍ରା ବୃଦ୍ଧି, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଯାହା ସବୁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ତାକୁ କାର୍ଯ୍ୟକାରୀ କରିବା ସମସ୍ତଙ୍କର ଧର୍ମ। ସମସ୍ତ ରାଷ୍ଟ୍ର ବିଶ୍ୱ ସ୍ତରରେ, ବିଶେଷ କରିକି ଶକ୍ତି କ୍ଷେତ୍ରରେ ବିକଳ୍ପ ଶକ୍ତିର ଉତ୍ସ, ସ୍ୱଚ୍ଛ ଶକ୍ତିର ଉତ୍ସ, ତାକୁ ଯେତେ ଅଧିକ ବ୍ୟବହାର କରାଯିବ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ବ୍ୟବହାରକୁ ହ୍ରାସ କରାଯିବ, ବନ୍ଦ କରାଯିବ, ତାହେଲେ ଆଗାମୀ ଦିନରେ ଏଭଳି ସମସ୍ୟାରୁ ଆମେ ମୁକ୍ତି ପାଇବା। ନହେଲେ ଏ ତାପମାତ୍ରା ଆଗକୁ ଆହୁରି ଲକ୍ଷ୍ୟ ପ୍ୟାରିସ ଏଗ୍ରିମେଣ୍ଟ ରଖାଯାଇଥିଲା 1.5 ଡିଗ୍ରୀ ଭିତରେ ତାପମାତ୍ରା ବୃଦ୍ଧିକୁ ରୋକିବା ପାଇଁ, କିନ୍ତୁ ଆଜି ସେ 1.5 ଡିଗ୍ରୀ ପାଖାପାଖି ଆମେ ପହଞ୍ଚି ଗଲେଣି। ଏ ଏକ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ଘଟଣା ଘଟୁଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କିଛି ଦିନ ତଳେ ଆମ ରାଜ୍ୟରେ ମଧ୍ୟ, ଆମ ଦେଶରେ ମଧ୍ୟ ଏସବୁ ଘଟଣା ଘଟି ଚାଲିଛି। ଆମେ ସତର୍କ ହବାର ଆବଶ୍ୟକତା ରହିଛି।
ଓକେ, ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଜଳବାୟୁର ଯେଉଁ ନିୟମ ରହିଛି, ପାଣିପାଗର ନିୟମ, ତାକୁ ମଧ୍ୟ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।